ସ୍ୱାଧୀନତାକୁ 76 ବର୍ଷ, ବଦଳି ଗଲେଣି ଅନେକ ନେତା ଓ ମନ୍ତ୍ରୀ। ବ୍ଲକଠୁ 7 କିଲୋମିଟର ଓ ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଦୂର ହୋଇଥିବା ବେଳେ ବିଜୁଳି ଆଲୁଅ ପାଇଁ ଦୀର୍ଘ 10 ବର୍ଷ ହେବ ସଂଘର୍ଷ କରୁଛନ୍ତି 12 ପରିବାର। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ବି ଫଳ ଶୂନ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁ ଦୃଶ୍ୟ ପୁରା ରାଜ୍ୟବାସୀ ଜାଣିବା ଦରକାର। ଖାଲି ସେତିକି ନୁହେଁ, ଯେଉଁ ନେତା ମନ୍ତ୍ରୀମାନେ ବିଜୁଳି ଆଲୁଅ ଓ ଏସି ତଳେ ଶୋଉଛନ୍ତି, ସେମାନେ ବି ଜାଣିବା ଦରକାର ଯେ କେମିତି ଚଳୁଛନ୍ତି ଏହି ପରିବାର। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଥିରୁବାଲି ପଞ୍ଚାୟତ ଗୁନାଖାଲ ନୂଆ ସାହିରେ ରହୁଥିବା 12 ପରିବାରଙ୍କର ଦୃଶ୍ୟ। ଯେଉଁ ପରିବାର ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସାହିରେ ବସବାସ କରି ଆସୁଥିବା ବେଳେ ଆଜି ଯାଏ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ବିଜୁଳି ଆଲୁଅ। ଆଜିକା ଦୁନିଆରେ ସମସ୍ତେ ସରକାରଙ୍କ ବିଜୁଳି ଆଲୁଅ ବ୍ୟବହାର କରୁଥିବା ବେଳେ ଏ 12 ପରିବାର ଲଣ୍ଠନ ଓ ଡିବି ଆଲୁଅ ଉପରେ କରିଥାନ୍ତି ଭରସା। ଆଉ ଏଭଳି ପରିସ୍ଥିତିରେ ରାତି ଅଧରେ ସେହି ପରିବାରଙ୍କ ପାଖରେ କିଭଳି ଅଛନ୍ତି ସେହି ପରିବାର, ତାର ସ୍ଥିତି ପରଖିଛି ସୂଚନା ମିଡିଆ। ଆଉ ସୂଚନା ମିଡିଆ ସାମ୍ନାରେ ବଖାଣିଛନ୍ତି ତାଙ୍କର ଦୁଃଖର କାହାଣୀ।
କୋଉ ଗାଁ?
ଗୁନାଖାଲ ନୂଆ ସାହି।
କରେଣ୍ଟ ନଥିଲେ
କରେଣ୍ଟ ନାହିଁ କା ବୋଲିକି ସବୁ ପାଇଁ ଅସୁବିଧା ହେଉଛି। ରନ୍ଧା ବଢ଼ା କରିବା ପାଇଁ ବେଡ଼ାରେ ରାନ୍ଧି ଦେଉଛୁ, ଆହୁରି ଉଜଳ ଥାଇକା ରାନ୍ଧି ଦେଉଛୁ, ଖାଇ ଦେଉଛୁ, ଆହୁରି ଅନ୍ଧାରରେ ରହୁଛୁ, ଆହୁରି ଇଆଡ଼େ ବଣ ଏରିଆ ଏମିତି ରହୁଛୁ, ଡର ଡରରେ ବୁଲୁଛୁ।
କ'ଣ?
ଆଜ୍ଞା, କାଲ ନୂଆ ଆଜ୍ଞା।
କୋଉ ଗାଁ? ହଁ, ହେଲେ ତମ ଗାଁରେ
କରେଣ୍ଟ ପାଇଁ ଅସୁବିଧା ହେଉଛି ଆଜ୍ଞା। କଟା ହେଲେ ପାଣି ପାଇଁ, ଏ କରେଣ୍ଟ ପାଇଁ ସେମିତି ଆମ ଅସୁବିଧା ଅଛି।
କ'ଣ?
କରେଣ୍ଟ ପାଇଁ ତ ରାତିରେ ଦୀପ ନାହିଁ କି ଇଏ ନାହିଁ, ସେମିତି ହେଇଯାଉଛି।
ପିଲା ତ ପଢ଼ିବା ପାଇଁ ଗଲା।
ରୋଷେଇ କେମିତି କରୁଛ ଆଜ୍ଞା?
ରୋଷେଇ ସେମିତି ଏକା ତ ସିଏ
ଉଜଳ ଥାଉ ଥାଉ।
ତାପରେ ଦିନରେ ଏକା କରିଦେଉଛନ୍ତି ସନ୍ଧ୍ୟା 5ଟା ବେଳକୁ।
ଆଉ କ'ଣ?
ପାଟ ପାଇଁ ତ ସେ ନିଆଁ ଜାଳି କରି ତାଙ୍କେ ଟିକେ ଟିକେ ଦେଖୁଛନ୍ତି, ଆଉ ଡୁବି ଲଗେଇ ଟିକେ ଟିକେ ଦେଖୁଛନ୍ତି।
ହୁଁ।
ଖାଲି ସେତିକିରେ ଏହି 12 ପରିବାରଙ୍କର ଦୁଃଖ କହିଲେ ସରିନାହିଁ। ପାଠପଢ଼ା ଛାତ୍ରଛାତ୍ରୀଙ୍କ ପାଇଁ ସରକାର ମାଳମାଳ ଯୋଜନା କରି ଆସୁଥିବା ବେଳେ ଏହି ସାହିରେ ବିଜୁଳି ଆଲୁଅ ନଥିବାରୁ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି ପିଲା। ଲଣ୍ଠଣ ଓ ଡିବି ଆଲୁଅ ଦ୍ୱାରା ଯେତିକି ସମ୍ଭବ ସେତିକିରେ ପାଠ ପଢ଼ିଥାନ୍ତି ଛାତ୍ରଛାତ୍ରୀ। ଆଉ ସବୁଠୁ ବଡ଼ କଥା ହେଲା କି ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ବି ସେହି ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର।
କ'ଣ କରୁଛ ତମେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି।
କୋଉ କ୍ଲାସରେ ପଢୁଛ? କେବେଠାରୁ କରେଣ୍ଟ ନାହିଁ?
ଆମ ଗାଁରେ ସାନ କରେଣ୍ଟ ଜନ୍ମ ଦେଖୁଛି, କିଛି କରେଣ୍ଟ ନାହିଁ। ଆମେ ଡିବିରି ଲଗେଇ ପାଠ ପଢ଼ୁଛୁ।
ହେଲେ
ଦେଖିକି ଦେଇଛନ୍ତି, ବେଶୀ ବର୍ଷ ହେଲା କିଛି ଇଏ ବୁଝୁନାହାନ୍ତି।
ରୋଷେଇବାସ କରିବାରେ ପାଠ
ରୋଷେଇ କରିବାରେ, ପାଠ ପଢ଼ିବାରେ ସବୁ ଅସୁବିଧା ହେଉଛି।
ମୋ ନାଁ କାମ୍ବା ରାମାରାଓ। 2012ରୁ ମୁଁ ଏଇଠି ଅଛି। ମୁଁ 2017ରେ ଇନ୍ଦିରା ଆବାସ ପାଇଲି ଏଇଠି। ଆଉ ଆମେ କରେଣ୍ଟ ପାଇଁ ବହୁତ ଅସୁବିଧାରେ ଅଛୁ। ଜଗନ୍ନାଥ ସରକାରଙ୍କୁ ଆମେ ଗୋଟେ ଲେଖିକି ଦେଇଥିଲୁ, ମାର୍ଚ୍ଚ ଇଲେକ୍ସନ୍ ଆଗରେ ମାର୍ଚ୍ଚ ମାସରେ ଲେଖିକି ଦେଇଥିଲୁ। ମାର୍ଚ୍ଚ ପରେ କରେଣ୍ଟ ହେବ ବୋଲିକି ଆମେ ଭାବିଲୁ। ତାପରେ ଇଲେକ୍ସନ୍ ପରେ ଯାଇକି ଲଢ଼ିଲୁ। ଏକ୍ଜିନିୟର ପାଖକୁ ମୁଁ 3 4 4 5 ଥର ଗଲି। ତାଙ୍କେ କହିଲେ ସର୍ଭେ ଚାଲିଛି, ହେବ ହେବ ବୋଲିକି ଆଜି ପର୍ଯ୍ୟନ୍ତ ଆମକୁ ଭୁଆଁ ବୁଲେଇ ଦେଲେ, କାମ ହେବାର ନାହିଁ। ତାପରେ ଗ୍ରିଭେନ୍ସ ମିଟିଂରେ କଲେକ୍ଟରକୁ ଯାଇକି ଦେଇଥିଲି ମୁଇଁ,
କଲେଜ।
କହିଲେ ହେବ ବୋଲିକି ଆଜି ପର୍ଯ୍ୟନ୍ତ ହେଇନି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଦାୟିତ୍ୱରେ ଥିବା ସରକାରୀ ବାବୁମାନେ କରୁଛନ୍ତି କ'ଣ? ଯେତେବେଳେ ବ୍ଲକଠୁ ମାତ୍ର 7 କିଲୋମିଟର, ସେତେବେଳେ କେମିତି ପରିବାରଙ୍କ ଉପରେ ପଡୁନାହିଁ ନଜର? ତାହିଁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଥିବା ବେଳେ ଏବେ ଦେଖିବାକୁ ବାକି ରହିଲା କି କେବେ ଏହି ପରିବାରଙ୍କୁ ସରକାରୀ ବିଜୁଳି ଯୋଗାଇ ଦେଉଛନ୍ତି ବର୍ତ୍ତମାନ ସରକାର, ଲୋକଙ୍କ ସରକାର, ମୋହନ ସରକାର। ରାୟଗଡ଼ାରୁ କୈଳାସଚନ୍ଦ୍ର ସିଂହ ରିପୋର୍ଟ, ସୂଚନା ମିଡିଆ।